ମୋ ନାନୀ ମୋତେ କହିଲା, "ଆରେ ତୁ ତ ମୋ ଘରକୁ ବହୁତ ଦିନ ହେଲାଣି ଆସିନୁ, ତ କିଛି ଦିନ ପାଇଁ ଆସେ, ମଜାମସ୍ତି କରିବା।" ମୁଁ କହିଲି, ଠିକ୍ ଅଛି, ଯିବା, ଆଉ କ'ଣ ଅଛି, ଆଉ ଗୋଟେ ଯିବା ଯଦି ସମସ୍ତେ ମିଶିକି ଗୋଟେ ଭୋଜିଟେ କରିବା ନା। ହଉ ଠିକ୍ ଅଛି। ପହଞ୍ଚିଲା ପରେ ଏପଟେ ଭୋଜି ପ୍ରିପାରେସନ୍ ହଉ ହଉ ଭୋକ ଲାଗିଲା। ସେଥିପାଇଁ ପିଆଜ ପକେଇକି ଚକୁଳି ମୁଁ କରିକି ଦେଉଥାଏ, ଟୁଆଁ କରୁଥାଏ, ଟୁଇଁ ଖାଉଥାଏ, ମୁଁ କରିକି ଦେଉଥାଏ। ଏତେ ଲୋକ ଗୋଟେ ଗୋଟେ ଖାଇଲା ବେଳକୁ ମୋ ମୁଣ୍ଡ ଖରାପ। ତାପରେ ଏଠି ଚାଲିଥାଏ ଆମର ଚିକେନର ପ୍ରିପାରେସନ୍। ଚିକେନ୍ ସବୁ ମ୍ୟାରିନେସନ୍ କରିଦେଇକି, କଡ଼େଇରେ ତ ଆଳୁ ଭଜା ହେଇଥିଲା ଦେଖିଥିଲେ, ପିଆଜ ପକା ହେଇଯାଇଛି। ତାପରେ ଏଠି ସବୁ ଆକୁ ମ୍ୟାରିନେସନ୍ କରିଦେଇକି, ଦେଖୁନାହାନ୍ତି ମୋ ସ୍ୱାମୀ ପୁଣି ଏଠି କରୁଛନ୍ତି। ହଁ, ଜାଣିଛନ୍ତି ତ ଟେଷ୍ଟ କେମିତି ହେବ। ତାପରେ ଏଠି ମସଲାଟା ପଡ଼ିଗଲା। ସମସ୍ତେ ମୁଁ କହିଥିଲି ମିଶିକି କିଛି ନା କିଛି କାମ କରିବା, ଜଣେ କଲେ ହିଁ ଥକା ଲାଗିବ, ସମସ୍ତେ ମିଶିକି କରିବା। ଏଠି ଦେଖୁନ, ନୁନ୍ଦୁନ କହୁଛି ମୁଁ ଲାଲ ପରି। ଏପଟେ ଭାତ ହେଇଯାଇଥିଲା। ନୁନ୍ଦୁନର ମୋର ଏଇ ଯେଉଁ ଫୋଲ୍ଡିଂ ବାଲା ବେଡ଼୍ ଥିଲା, ତାକୁ ଟିକେ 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 ଆଣିକି ଏଠି ଥୋଇଦେଲୁ। ଥୋଇଦେଲେ କ'ଣ ନା ରୋଷେଇ ହେବା ସହିତ ଏଠି ବସିକି ମଜାମସ୍ତି ଖଟି ବି ହେଇପାରିବ। ଦେଖନ୍ତୁ, ରୋଷେଇ ଚାଲିଛି, ତା ସହିତ ମଜାମସ୍ତି ବି ଚାଲିଛି। ସମସ୍ତେ ମିଶିକି ଟିକେ ଟିକେ କାମ କଲେ ଜଣକୁ କାମ ବାଧା ପଡ଼ିବନି କି ଜଣକୁ କଷ୍ଟ ହେବନି। ଏଠି ସବୁ ଚାଲିଲା ଭିତରେ ଚିକେନ୍ ବି ଆମର ପଡ଼ିଗଲା। ଚିକେନ୍ କଷା ଚାଲିଥାଏ। ସମସ୍ତେ ଟିକେ ସେ ଚିକେନ୍ରେ 12 ହାତ ବାଜିଲେ ଭଲ ଲାଗେ ବୋଧେ, ଆଉ ତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଏଠି ଦେଖ, ନୁନ୍ଦୁନ ମୋର ଗୋଳି ମରାମରି ଖେଳ ଚାଲିଛି। ମୁଁ ତାକୁ ମାରୁଛି, ସେ କେମିତି ପଡ଼ିଯାଉଛି ଦେଖନ୍ତୁ। ତାପରେ ସିଏ ବି ମୋତେ ମାରିଲା, କହିଲା, "ପିଙ୍କୁ, ମୁଁ ବି ତୋତେ ମାରିବି।" ତ ଏମିତି କରିବା ଭିତରେ ଦେଖୁନ, ଇଏ ଏଠି ଜଗିକି ବସିଛି, କଷା କେତେବେଳେ ହେବ, ବିଲେଇ ଭଳିଆ ସେ ଆଗ ଖାଇବ। ତାପରେ ଇଏ ଭାଇ ଭଉଣୀଙ୍କର ଡିଜେ ବଜେଇକି ପୁରା ନାଚ ଜୋରସୋର ଚାଲିଲା। ଏଠି କଷା ପୁରା ମୋର ଦେଖନ୍ତୁ ଅଲମୋଷ୍ଟ ହେଇ ଆସିଲାଣି। ଆମେ ବସିଛୁ ମାନେ କଷା ତ ନ ଖାଇଲେ ହେବନି ନା। କଷା ଟିକେ ଆଣିକି ଆମେ ଫାଷ୍ଟ ଟେଷ୍ଟ କରିଦେଇଥିଲୁ, ମୁଁ ଖାଇ ଦେଇଥିଲି, ଆଉ ସିଏ ତ ଜଗିକି ବସିଥିଲା, ନ ଖାଇଲେ ହେବନି। ଆଉ ତାପରେ ଆମର ତରକାରୀ ହେଇଥିଲା, ଧନିଆ ପତ୍ର ଟିକେ ଲାଷ୍ଟକୁ ପଡ଼ିଗଲା। ଏଠି ପୁରା ବଢ଼ା ବଢ଼ିର ବ୍ୟବସ୍ଥା ଚାଲିଲା। ଭାତ, ଚିକେନ୍, ସାଲାଡ଼, ସିମ୍ପଲ୍ ଖାଇବା, ଟେଷ୍ଟି ଖାଇବା। ସମସ୍ତେ ଏକା ସାଙ୍ଗେ ବସିଗଲୁ, ବଢ଼ା ବଢ଼ି କରିଦେଇକି ପୁରା ଖାଇଦେଲୁ। ଏମିତି ମିଶିକି କାମ କଲେ ଭଲ ଲାଗେ, ଆଉ ମିଶିକି ଏମିତି ଭୋଜିଟେ କଲେ।